ଲଙ୍କା ପଇଲା, ଆଉ କ'ଣ ପଡ଼ିବ?
ସେ ଲଙ୍କା, ସେ ହଳଦୀ ଗୁଣ୍ଡ।
ହଳଦୀ ବାଟଣ ପଇଲା। ମସଲା ଚାଲିବ, ବାଟଣ କଷା ହେଉଛି। ଆଉ କିଛି ମସଲା ପକେଇବୁନି? ଲଙ୍କା ଗୁଣ୍ଡ ପଇଲା, କଷୁନୁ। କଷା। ଆଉ ଲୁଣ ପକେଇବୁନି କି? ବାଟଣ କଷା ହେଉଛି। ଚୁଡ଼ି କଷା ପ୍ରସ୍ତୁତ। ପାଣି ଦିଆହେଲା। ଗରମ ମସଲା ନାହିଁ ବା? ମସଲା ଅଛି। ଗରମ ମସଲା ପକେଇବୁ ନା କ'ଣ? ଗରମ ମସଲା। ବାଟଣ ହେଇଯିବ, ସେଇଟା କରିଦେବ। ବାଟଣ କଷା ହେଉଛି। ଟମାଟୋ ପକେଇବୁନୁ? ଟମାଟୋ ପକା। କଷିଦେବି କିରେ? ଟମାଟର ପଡ଼ିଲା, କଷି ଦଉଛି। ଟମାଟୋ ଜରିଲେ ସିନା। ମସଲା କଷା ଚାଲିଛି। ପକଉନୁ ଆଳୁ। ଚୁଲି ଜଳେଇ ଦେବି ଟିକେ କରି। ପକଉନୁ, ହେଇନି ଟମାଟର। ଆଳୁ ପଇଲା, ଆଳୁ।
ଦଉଛି। କାର ଆଳୁ କ'ଣ ଖୋଳିନି ସେ? ଖୋଲିଲାଣି।
ଆଳୁ ଖୋଳି 3 ଦିନ ହେଲା ଖୋଲିଲାଣି।
ହଁ, ତା ଘରୁ ଯାଇଥିଲୁ?
3 ଦିନ ହେଲା ଖୋଲିଲାଣି। ମୁଁ ଯାଇ 28 ହରିଆରୁ ଆଇଲି। ସେ ପାଖରେ ହେଇଛି 28 ହରିଆ ବିଲ ପାଖରେ। ଗୋଟା ଗୋଖା କହିଲା ମା, ଏ ଯୋଉ କାଟେଇନା ଆଖୁ।
ହଁ।
କହିଲା, ମା କୁଆଡ଼େ ଯାଉଛ? ମୁଁ କହିଲି ସେ ଆମ ବିଲ କରିଥିଲା।
ହଁ।
ଯାଉଛି।
ଆଳୁ ଦବ ସେ?
ସେ ସଞ୍ଜ ବେଳକୁ ଆଣିବି।
ଆଳୁ ଖୋଳିକି ରଖିଦେଇଛି।
ଯାଇ ଚାଲି ଚାଲିକା ପଳେଇଲି ଆଉ। ତା ଘର ସେପଟେ, ଆମ ଘର ଏପଟେ। ହ୍ୟାଲୋ, ହଁ।
ସଜନା ପଇଲା।
ହଁ। କାଇଁ ପୁଣି ଦେବେ ନା କଣ? ହଉ, ହଁ, ହଉ।
କ'ଣ ଦବ କହିଲା?
ତୋର ଗୋଟେ ଫଟୋ ଦେଲୁ ବାପା।
କ'ଣ ଫଟୋ?
ସେ କ'ଣ ଉପରୁ ସାର୍ ଆଉଛନ୍ତି, ମିଟିଂ ଅଛି।
ଗୋଟେ ବ୍ଲଗ୍ ସମାପ୍ତ କଲି। ନମସ୍କାର।
ଅନ୍ନପୂର୍ଣ୍ଣା।
ଠାକୁର ଘର ବ୍ଲଗ୍ ସମାପ୍ତ କଲି।